ଏବେ ରିସେଣ୍ଟଲି 1ରୁ 5 ହରିଶଙ୍କର ମହୋତ୍ସବ ଥିଲା। ଆମେ ଦେବୋତ୍ତର କମିଟି ପାଟଣାଗଡ଼ ତରଫରୁ ସମସ୍ତ ରେସ୍ପନ୍ସିବୁଲ୍ ମାନେ ଦୋକାନୀ ବା ସମାଜ ବିଭିନ୍ନ ପ୍ରକାର ଯେଉଁ ଦୋକାନ ଦେଇଥିଲେ, ଆମର ସବ୍ କମିଟି, ଦେବୋତ୍ତର କମିଟି ସମସ୍ତେ ବାରମ୍ବାର ଲୋକଙ୍କୁ ସଚେତନତା କରିବା ପରେ ମଧ୍ୟ ଯେଉଁ ଆମର କିଛି ଏଗୁଡ଼ା ଅପରିଷ୍କାର ପଡ଼ିଥିଲା, ସେଥିପାଇଁ ଆମର ସାଇ ସେବା ସଂଗଠନ, ଆମ ଦେବୋତ୍ତର କମିଟିର ମେମ୍ବର୍ସ ମାନେ, ପ୍ଲସ୍ ଆମର ପ୍ରଶାସନିକ ଅଧିକାରୀ ଅଛନ୍ତି, ତହସିଲଦାର ପାଟଣାଗଡ଼, ବେଲପଡ଼ା ତହସିଲଦାର, ତାଙ୍କର ଷ୍ଟାଫ୍, RI ସମସ୍ତେ ମିଶି ଆଜି ଗୋଟେ ସଫାଇ କାର୍ଯ୍ୟକ୍ରମ କରୁଛୁ। କାରଣ ପରିବେଶର ସୁରକ୍ଷା ମାନେ ସ୍ୱଚ୍ଛତା କରିବା ହେଉଛି ଆମର ଗୋଟେ ବଡ଼ ଇଏ। ତାଠୁ ସବୁଠୁ ବଡ଼ ହେଉଛି ଗୋଟେ ସେବା ପ୍ରଦାନ କରିବା। ଏଇଟା ଗୋଟେ ବି ଗୋଟେ ସେବା। ଲୋକମାନେ ଯେଉଁ ବିଭିନ୍ନ ପ୍ରକାର ଜାଣିଛନ୍ତି, ଖରାଦିନରେ ଇଏ ପୁଣି ଆହୁରି ବିପର୍ଯ୍ୟସ୍ତ ହେଇଯିବ। ତା ପୂର୍ବରୁ ଆମେ ଆକ୍ଚୁଆଲି ୟାକୁ ସଫା କରୁଛୁ। ଆଉ ମୁଁ ଯେଉଁମାନେ ଏଇଥିରେ ଅଂଶଗ୍ରହଣ କରିଛନ୍ତି, ମୋ ହୃଦୟରୁ ମାନେ ପ୍ରାର୍ଥନା କରୁଛି ହରିଶଙ୍କର ବାବା ତାଙ୍କର ଉତ୍ତରରୁ ଉତ୍ତର ମାନେ ସଫଳ ଇଏ କରିବେ। ଆଉ ମୁଁ ଭାବୁଛି ଏଇଟା ଗୋଟେ ପ୍ରଶାସନିକ ସ୍ତରରେ ଆଉ ଯେଉଁ ସଂଗଠନ ସ୍ତରରେ ଗୋଟେ ଭଲ କାର୍ଯ୍ୟକ୍ରମ। କାରଣ ଆମେ କରିସାରିଲା ପରେ ଆକ୍ଚୁଆଲି ହୁଏତ ଭୁଲିଯାଇ ବେଳେବେଳେ, କିନ୍ତୁ ଏବେ ଆମେ ଚିନ୍ତା କରୁଛୁ ୟାକୁ ପରିଷ୍କାର କେମିତି ରଖିବା। କାରଣ ରାସ୍ତାଘାଟ ଇଏ ପରିଷ୍କାର ନ ରହିଲେ ଯେଉଁ ଆମର ପର୍ଯ୍ୟଟକମାନେ ଆସିବେ, ବିଭିନ୍ନ ପ୍ରକାର ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କ ମନରେ ଗୋଟେ କ'ଣ ଆସିବ? ତେଣୁ ସଚେତନତା, ସ୍ୱଚ୍ଛତା ଆଉ ସହଭାଗିତାରେ ଏଇ କାର୍ଯ୍ୟକ୍ରମଟା କରାଯାଉଛି। ମୁଁ ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ମାନେ ହୃଦୟର କୃତଜ୍ଞତା ଜଣାଉଛି। ଭାବୁଛି ଏମିତି ଯଦି ଆମେ ସମସ୍ତେ ଟିମ୍ ୱାର୍କ ହିସାବରେ କାମ କରିବା, ସ୍ୱଚ୍ଛତା ହେଉ ବା ଯେକୌଣସି କାମ କରନ୍ତୁ, ତାହେଲେ ଆମେ ସବୁଥିରେ ମାନେ ସାମାଜିକ ମାନେ ରାଷ୍ଟ୍ର ମାନେ ଗଠନରେ ବହୁତ।